ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ଓଡ଼ିଆ ଭାରି ବଢ଼ିଆ। ଚାଲନ୍ତୁ ବୁଲିଯିବା ସମ୍ବଲପୁର ସହରର ଏକ ନୂଆ ଜାଗାକୁ, ମା ଘଣ୍ଟେଶ୍ୱରୀ। ଦେଖନ୍ତୁ, ସକାଳର ଦୃଶ୍ୟଟି ବହୁତ ସୁନ୍ଦର ଅଛି। ଏବେ ଆମେ ଏଣ୍ଟ୍ରି କରୁଛେ ମାଙ୍କ ମନ୍ଦିରକୁ। କିନ୍ତୁ ବହୁତ ସୁନ୍ଦର ଜାଗାଟି ହେଇଛି। ପାଖରେ ସବୁ ଦୋକାନ ସବୁ ଅଛି ମାଙ୍କର ପ୍ରସାଦ ନେବା ପାଇଁ। ଆଉ ଚାଲନ୍ତୁ, ଆଉ ଆମ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ କାମ ବି ଲାଗିଛି ଏଇଠି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠାଇବା ପାଇଁ ଡେକୋରେଟ୍ ବି ହେଇଛି। ଆପଣମାନେ ଫଟୋ ଉଠେଇକି ନିଜେ ପେମେଣ୍ଟ କରିକି ଫଟୋ ଆଣିପାରିବେ। ଇଏ ହେଉଛନ୍ତି ମା ଘଣ୍ଟେଶ୍ୱରୀ। ବହୁତ କାମ ଚାଲିଛି ଏବେ ବି ମନ୍ଦିରରେ। ଇଏ ହେଉଛି ଗୋଟେ ଛୋଟିଆ ପାର୍କଟେ ଛୋଟ ପିଲାମାନଙ୍କ ପାଇଁ। ଇଏ ହେଉଛି ଯେଉଁଠି ମା ଅଛନ୍ତି, ସେଇ ପାଖାପାଖି ଦୃଶ୍ୟ। ଚାଲନ୍ତୁ ଦେଖିବା। ଆଉ ଏବେ ଆମେ ଏଣ୍ଟ୍ରି କରିବା ମାଆଙ୍କ ପାଖକୁ। ଆଉ ଏଠି ମାଙ୍କଡ଼ମାନଙ୍କ ପ୍ରତି ସାବଧାନ। ବହୁତ କ୍ୟୁଟ୍ କ୍ୟୁଟ୍ ଅଛନ୍ତି ମାଙ୍କଡ଼ମାନେ, ସବୁ ଭୋଗ ଛଡ଼େଇ ନେଇଯାଉଛନ୍ତି ଆଉ ସମସ୍ତେ ଡରୁଛନ୍ତି ଯିବା ପାଇଁ ସେମାନଙ୍କ। ଏବେ ଆମେ ମାଆଙ୍କ ପାଖକୁ ଯିବା, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଜାଗାଟି ହେଇଛି। ଏଠି ବହୁତ ସାରା ଘଣ୍ଟି ଲାଗିଛି। ଏଠି ମାନସିକ କରିକି ମାଆଙ୍କ ପାଖରେ ନିଜର ମନସ୍କାମନା ଯେମିତି ଘଣ୍ଟି ବାନ୍ଧନ୍ତି ଆଉ ୱିଶ୍ ପୁରା ହେଲେ
ମାନସିକ କରିକି ଆଣିଲେଣି।
ମାଆଙ୍କୁ ଯାଚିଥିବେ, ସେୟା କରନ୍ତି। ଏବେ ମାଆଙ୍କ ପାଖକୁ ଯିବା। ଏଠି ଯେଉଁଠି ବି ଦେଖିବେ, ଖାଲି ଘଣ୍ଟି ହିଁ ଲାଗିଛି। ସେଥିପାଇଁ ମାଆଙ୍କ ନାମ ଘଣ୍ଟେଶ୍ୱରୀ। ମାଆଙ୍କ ମନ୍ଦିର ବି ଘଣ୍ଟିରେ ସଜା। ଆଉ ମା ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ଆଖି ବି ଝଲସିଯିବ। ତ ଇଏ ହେଉଛନ୍ତି ମାଆଙ୍କ ମନ୍ଦିର ହେଉଛି ଏଇଟା। ମାଆଙ୍କର ମନ୍ଦିର ସାମ୍ନାରେ ଦୁଇଟି ବାହନ ଅଛନ୍ତି, ସିଂହ ଦୁଇ ଜଣ। ଯେଉଁଠି ବି ଦେଖିବ, ମାଆଙ୍କର ସେଇ ଫାଟକରେ ବି ପୁରା ଘଣ୍ଟିରେ ପରିପୂର୍ଣ୍ଣ। ଦ୍ୱାର ମୁହଁରେ ହିଁ ଆପଣ ମାଆଙ୍କୁ ଦେଖିପାରିବେ। ଯେହେତୁ ମୋବାଇଲ ଏଲାଉ ନଥିଲା ଭିତରକୁ, ମୁଁ ଟିକେ ଝଲସ ଦେଖେଇ ଦେଇଛି, ଆପଣ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର ଏଠି, ପୁରା ଶାନ୍ତି ଲାଗେ ଆଉ ବହୁତ ବଢ଼ିଆ ହେଇଛି। ଏଇଠି ମା ଅଛନ୍ତି। ଏଇଟା ହେଉଛି ମାଆଙ୍କୁ ଦର୍ଶନ ସାରିବା ପରେ ଏଠୁ ଏକ୍ଜିଟ୍ ହୁଅନ୍ତି। ଏଠି ଗୋଟେ ବୃଷଭ ଅଛନ୍ତି। ଦେଖନ୍ତୁ, ଏବେ ଟିକେ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ବହୁତ ଶାନ୍ତିପୂର୍ଣ୍ଣ ଜାଗାଟି, ବହୁତ ସୁନ୍ଦର। ଆଉ ଏଇ ତଳେ ଗୋଟେ ନଦୀ ଅଛି, ବହୁତ ସୁନ୍ଦର ଦେଖାଯାଏ ଏଇ ପ୍ଲେସଟା। ଆଉ ନଦୀ ପାଇଁ ତ ଆହୁରି ଦ୍ୱିଗୁଣିତ ହେଇଯାଇଛି ଏଇ ପ୍ଲେସଟା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ। ଆଉ ମାଆଙ୍କ ବିଷୟରେ ବି ତ ଏତେ କିଛି ମୁଁ ଜାଣିନି। ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ଏଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ସତେ ଯେମିତି ମା ଆସିକି ସେଠି ବସିଛନ୍ତି ତାଙ୍କ ଭକ୍ତମାନଙ୍କୁ ଦେଖିବା ପାଇଁ। ଏଇଟା ମନ୍ଦିରର ଉପରେ ବଜରଙ୍ଗବାଲି ଅଛନ୍ତି। ସାଇଡ଼ରେ ମାଆଙ୍କର ସ୍ତୁତି ଅଛି। ଆଳତିରେ ଯାହା ପ୍ରାର୍ଥନା ହୁଏ ମାଆଙ୍କୁ। ଜୟ ମା ଘଣ୍ଟେଶ୍ୱରୀ। ଆଉ ଏବେ ବି ମନ୍ଦିରର କାମ ଚାଲିଛି, ଆହୁରି ସୁନ୍ଦର ହେଇଯିବ। ଏବେ ମୋର ଦର୍ଶନ ସାରି ଆମେ ଉପରକୁ ଆସିଲୁ। ବହୁତ ସାରା ଦୋକାନ ଅଛି ଆଉ ଏଠି ଗୋଟେ ଛୋଟିଆ ହୋଟେଲ ବି ଅଛି। ଯାହାକୁ ଟିଫିନ୍ ବଗେରା କରିବାର ଅଛି, ଏଠି କରିବେ। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା ଆହୁରି ଏକ ସୁନ୍ଦର ଜାଗା ଦେଖିବା ପାଇଁ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏହି ଜାଗାଟି ଆମ ପାଇଁ ବି ନୂଆ, ପ୍ରଥମ ଥର ପାଇଁ ଆମେମାନେ ଆସିଛୁ ଏଠିକୁ। ଆଉ ମୁଁ ତ ବହୁତ ଏନ୍ଜୟ କଲି। ବହୁତ ସୁନ୍ଦର ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣା। ଏଠି ଫଟୋ ବି ଉଠେଇବେ, ବହୁତ ସୁନ୍ଦର ସୁନ୍ଦର ଫଟୋ ଆସିବ। ଦେଖନ୍ତୁ, ଆଉ ଏଠି ଏହି ଜାଗାଟା ହେଉଛି ସମ୍ବଲପୁରର ଚିପିଲିମାରେ ଏହି ଜାଗାଟି ଅଛି। ଆଉ ଏହି ପ୍ଲାଣ୍ଟ ହେଉଛି ହାଇଡ୍ରୋ ପାୱାର ପ୍ଲାଣ୍ଟ, ଯେଉଁଠିକୁ ଆମର କରେଣ୍ଟ ହୁଏ।
ଚିପିଲିମା ହାଇଡ୍ରୋ ପ୍ରୋଜେକ୍ଟ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି ହେଇଛି। ଆପଣମାନେ ବି ଥରେ ଆସନ୍ତୁ, ଖାସ୍ କରିକି ଶୀତ ଦିନରେ ଆସନ୍ତୁ ଆଉ ଏଇ ନେଚରକୁ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି। ଏଗୁଡ଼ାକୁ ଦେଖିଲେ ମୋତେ ବହୁତ ମଜା ଲାଗୁଥିଲା। ଫ୍ୟାମିଲି ସହିତ ବି ଆସନ୍ତୁ, ଛୋଟ ପିଲାମାନଙ୍କ ସହିତ ବି ଆସନ୍ତୁ, ସେମାନେ ବି କିଛି ଶିଖିବାକୁ ପାଇବେ। ବହୁତ ସୁନ୍ଦର ହେଇଛି। ଏନ୍ଜୟ କରନ୍ତୁ ଆମ ସହିତ ଏହି ଭିଡ଼ିଓଟିକୁ। ଯଦି ଭିଡ଼ିଓରେ ମୋର କିଛି ବି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦେବେ। ଯେହେତୁ ଏଇଟା ମୋର ନୂଆ ଜାଗା, ଏକ୍ସପିରିଏନ୍ସ ମୋର କିଛି ବି ନାହିଁ। ଯାହା ମୋର ଏକ୍ସପିରିଏନ୍ସ ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣ ଯଦି ମୋ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଚିର ଉପକୃତ ରହିବି। ପ୍ଲିଜ୍ ଥରେ ବୁଲି ଆସନ୍ତୁ, ଦେଖିବେ ଏଇ ଜାଗାଟି କେତେ ସୁନ୍ଦର ହେଇଛି। ରହୁଛି, ବାଏ ବାଏ।